ନମସ୍କାର, welcome to my Real Fan channel. ମୁଁ ଆପଣଙ୍କ ରିଅଲ୍ ଫ୍ରେଣ୍ଡ ରଶ୍ମି। ମୁଁ ଆଜି ଆପଣଙ୍କୁ ଗୋଟେ ସ୍ପେଶାଲ ମାସ୍କ କହିବି, ଯାହାକି ଆପଣଙ୍କ ସ୍କିନ୍ରେ ଗ୍ଲୋ ଦେବା ସହିତ ଆପଣଙ୍କର ଫେସିଆଲ୍ ହେୟାରକୁ ରିମୁଭ୍ କରିବ। ଏବେ ବହୁତ ସାରା ଫେଷ୍ଟିଭାଲ ପାଖେଇ ଆସିଲାଣି, ଦୁର୍ଗା ପୂଜା, କାଳୀ ପୂଜା, ଏମିତିକି କୁମାର ପୂର୍ଣ୍ଣମୀ ଏସବୁ ଆସିଗଲାଣି। ତ ଆପଣ ଆପଣଙ୍କ ଫେସିଆଲ୍ ହେୟାରକୁ କେମିତି ରିମୁଭ୍ କରିବେ? ଆପଣଙ୍କ ଫେସିଆଲ୍ ହେୟାରକୁ ରିମୁଭ୍ କରିବା ସହିତ ଆପଣଙ୍କ ଫେସ୍ରେ ଯଦି dark spot, black spot, dark circle ଅଛି, ତାହେଲେ ଆପଣଙ୍କୁ ରିମୁଭ୍ କରିବ, ଆପଣଙ୍କ ସ୍କିନ୍କୁ ଗ୍ଲୋ ଦେବ। ଆପଣ ଯଦି ଆପଣଙ୍କର ଫେସିଆଲ୍ ହେୟାର ପାଇଁ ୱାକ୍ସିଂ ୟୁଜ୍ କରୁଛନ୍ତି, ମୁଁ ଆପଣଙ୍କୁ କେବେ ବି ରେକମେଣ୍ଡ କରିବିନି ୱାକ୍ସିଂ ପାଇଁ, କାହିଁକି ନା ୱାକ୍ସିଂ କରିଲେ ଆମର ସ୍କିନ୍ ବହୁତ ଲୁଜ୍ ହେଇଯାଏ। ବାରମ୍ବାର ଆପଣ ଯଦି ଫେସ୍କୁ ଟାଣୁଛନ୍ତି, ଆପଣଙ୍କ ସ୍କିନ୍ ଲୁଜ୍ ହେଇଯିବ, ଆପଣଙ୍କ ସ୍କିନ୍ରେ ରିଙ୍କଲ୍ସ ଆସିଯିବ ଏଣ୍ଡ ଆପଣଙ୍କ ସ୍କିନ୍ ରାସେସ୍ ହେଇଯିବ। ଆପଣଙ୍କ ସ୍କିନ୍ରେ ବହୁତ ସାରା ଝିଅମାନଙ୍କର ରାସେସ୍ ହେଇଯାଏ। ଯଦି ଆପଣଙ୍କ ଫେସ୍କୁ ସୁଟେବୁଲ୍ ହେଉଛି, ତ ତାହେଲେ ଆପଣ ୱାକ୍ସିଂ ୟୁଜ୍ କରନ୍ତୁ। ଏଣ୍ଡ ଆପଣ ଯଦି ଆପଣଙ୍କ ପାଖରେ ଯଦି ଅଧିକ ପଇସା ଅଛି, ତାହେଲେ ଆପଣ ଲେଜର ଟ୍ରିଟମେଣ୍ଟ ବି କରିପାରିବେ। ବଟ୍ ଲେଜର ଟ୍ରିଟମେଣ୍ଟରେ ବି ପରମାନେଣ୍ଟଲି ଫେସିଆଲ୍ ହେୟାର ଯାଏନି। ଆପଣଙ୍କୁ 2-3 ଇୟର୍ସ ପରେ ଆପଣଙ୍କୁ ପୁଣି ଥରେ ଆପଣଙ୍କର ଫେସିଆଲ୍ ହେୟାର ଆସିଯାଏ। ଏଣ୍ଡ ଆପଣ ଯଦି ରେଜର ୟୁଜ୍ କରୁଛନ୍ତି, ରେଜର ବି ଆପଣ ୟୁଜ୍ କରିପାରିବେ। ସବୁଠୁ ସେଫ୍ଟି ରେଜର। ଏଣ୍ଡ ଥ୍ରେଡ଼ିଂ କରୁଛନ୍ତି ଯଦି, ଥ୍ରେଡ଼ିଂ ବି ଆପଣ କରିପାରିବେ। ଏଣ୍ଡ ଆପଣ ଯଦି ରେଜର ୟୁଜ୍ କରୁଛନ୍ତି, ରେଜର ବି ଆପଣ ୟୁଜ୍ କରିପାରିବେ। ବଟ୍ ରେଜରରେ ବି 7-8 ଡେଜ୍ ପରେ ଆପଣଙ୍କୁ ଫେସିଆଲ୍ ହେୟାର ଆସିଯିବ। ତ ମୁଁ ଆଜି ଆପଣଙ୍କୁ ହୋମ୍ ରେମେଡ଼ିଜ୍, ଘରେ ଆପଣ କେମିତି ଫେସିଆଲ୍ ହେୟାର ରିମୁଭ୍ କରିବେ କହିବି। ଆପଣଙ୍କର ଫେସିଆଲ୍ ହେୟାରକୁ ରିମୁଭ୍ କରିବା ସହିତ ଆପଣଙ୍କର ଯଦି ଛାଇଆ ଅଛି, ପିଗମେଣ୍ଟେସନ୍ ଅଛି, ଆପଣଙ୍କ ଯଦି ବ୍ଲାକ୍ ସ୍ପଟ୍ ଅଛି, ତାହେଲେ ବ୍ଲାକ୍ ସ୍ପଟ୍ ବି ରିମୁଭ୍ କରିବ, ଆପଣଙ୍କ ସ୍କିନ୍କୁ ପୁରା ଚିକନା କରିବ, ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ମୁଁ ଏଥିରେ 1 ଟି ସ୍ପୁନ୍ ଗହମ ଅଟା ନେବି। ଯେଉଁ ଅଟାରେ ଆପଣ ରୋଟି କରିକି ଖାଉଛନ୍ତି, ଆପଣଙ୍କ ପାଖରେ ଯଦି ଗହମ ପେଶା ଅଟା ଥିବ, ତ ତାହେଲେ ଆହୁରି ଭଲ। ତ ମୁଁ ଏଠି ଅଳ୍ପ ଟିକେ ହଳଦୀ ନେବି। ହଳଦୀ ଆପଣଙ୍କର black spot, dark spot remove କରିବାରେ ବହୁତ ହେଲ୍ପ କରିବ। ଆପଣଙ୍କର ପିମ୍ପଲ୍ସ ବି ରିମୁଭ୍ କରିବାରେ ବହୁତ ହେଲ୍ପ କରିବ। ତ ଏଥିରେ ମୁଁ ଆଉ ଟିକେ ଏଲୋଭେରା ଜେଲ୍ ମିକ୍ସ କରିବି। ତ ଆପଣ କୌଣସି ବ୍ରାଣ୍ଡରେ ବି ଏଲୋଭେରା ଜେଲ୍ ନେଇପାରିବେ। ତ ମୁଁ ଏଠି ପତଞ୍ଜଳି ଏଲୋଭେରା ଜେଲ୍ ୟୁଜ୍ କରୁଛି। ମୁଁ ଏଥିରେ କ୍ଷୀର ଦେବି, କଞ୍ଚା କ୍ଷୀର ଆଡ଼୍ କରିବି। ତ ଆପଣ ଦେଖିକି ଏମିତି ଟିକେ ଟିକେ କରିକି ନେବେ, ନହେଲେ ଆପଣଙ୍କର ଯଦି ମାସ୍କଟି ପତଳା ହେଇଯିବ, ପତଳା ହେଇଗଲେ ଆମକୁ ଡ୍ରାଏ ହେବା ପାଇଁ ଆମ ଫେସ୍ରେ ବହୁତ ଟାଇମ୍ ଲାଗିବ ଏଣ୍ଡ ବହୁତ ମୋଟା ହେଇକି ଲାଗିବନି ଆମ ଫେସ୍ରେ। ତ ସେଥିପାଇଁ ମୋତେ ଗାଢ଼ା କରିକିରି ଏମିତି ନେବାକୁ ଅଛି ମାସ୍କଟି। ତ ମୁଁ ଅଳ୍ପ ଟିକେ ଟିକେ କରିକି ଦେଖିକି ନେଉଛି। ଯଦି ଆପଣଙ୍କ ମାସ୍କ ପତଳା ହେଇଯାଉଛି, ତାହେଲେ ଆପଣ ଆଉ ଟିକେ ଅଟା ଆଡ଼୍ କରିଦେବେ ସେଥିରେ। ତ ପୁରା ଗାଢ଼ା କରିକି ମାସ୍କ ପ୍ରିପେୟାର କରିବେ। ମୁଁ ଅଳ୍ପ ଟିକେ ତେଲ ନେବି। ତ ଆପଣ କୌଣସି ଆପଣଙ୍କ ପାଖରେ ଯଦି କୋକୋନଟ୍ ଅଏଲ୍ ଅଛି, ତାହେଲେ ବି ଆପଣ ନେଇପାରିବେ। ମୁଁ ଏଠି ଜନସନ୍ ବେବି ଅଏଲ୍ ନେଉଛି। ଅଏଲ୍ ମାସ୍କ ରିମୁଭ୍ କରିବାରେ ବହୁତ ହେଲ୍ପ କରିବ ଆମକୁ। ତ ଆମକୁ ପେନ୍ ହେବନି ଯେତେବେଳେ ଆମେ ମାସ୍କ ରିମୁଭ୍ କରିବେ।
ତ ମୁଁ ଏଇ ମାସ୍କ କି ୟୁଜ୍ କରିବି ଏବେ। ଏ ଅଏଲି ସ୍କିନ୍, ଡ୍ରାଏ ସ୍କିନ୍ ସେମିତି କିଛି ନୁହେଁ, ସବୁ ସ୍କିନ୍ ବାଲା, ସବୁ ସ୍କିନ୍ ପାଇଁ ସୁଟେବୁଲ୍।
ଆପଣ ଯେତେବେଳେ ମାସ୍କ ଲଗାଉଛନ୍ତି, ସେତେବେଳେ ଆପଣ ହସିବେନି କି ପାଟି ବି ଖୋଲି କଥା କହିବେନି। ଯଦି ଆପଣଙ୍କର ପାଟି ଖୋଲୁଛନ୍ତି, ହସି ଯାଉଛନ୍ତି, ତାହେଲେ ଆପଣଙ୍କୁ ରିଙ୍କଲ୍ସ ଆସିଯିବ ଆପଣଙ୍କ ଫେସ୍ରେ, ଆପଣଙ୍କ ଫେସ୍ ଆହୁରି ବିଗିଡ଼ିଯିବ। ତ ସେଥିପାଇଁ ଆପଣ କଥା ହେବେନି ବିଲକୁଲ କି ହସିବେନି। ଦେଖନ୍ତୁ, ମୁଁ ଏଇ ଯେଉଁ ଯେଉଁ ଜାଗାରେ ମୋର ବେଶୀ ଫେସିଆଲ୍ ହେୟାର ଅଛି, ତ ମୁଁ ସେଇ ସେଇ ଜାଗାରେ ମୋଟା କରିକି ମାସ୍କ ଲଗାଇ ଦେଇଛି। ତ ଆପଣଙ୍କର ଯଦି ଯେଉଁ ଯେଉଁ ଜାଗାରେ ମୋଟା ବେଶୀ ଫେସିଆଲ୍ ହେୟାର ଅଛି, ତ ସେଇ ସେଇ ଜାଗାରେ ଆପଣ ମୋଟା କରିକି ଟିକେ ଲଗାଇବେ। ଏବେ ମୁଁ ୟାକୁ 20 ମିନିଟ୍, 15-20 ମିନିଟ୍ ପାଇଁ ଶୁଖିବା ପାଇଁ ଛାଡ଼ିଦେବି। ତ ଆପଣ ସେ ଭିତରେ କିଛି କାମ କରିନେବେ, ନହେଲେ ମୋବାଇଲ ଦେଖିବେ। ଦେଖନ୍ତୁ, ମୋ ମାସ୍କଟି ବହୁତ ଭଲ ଭାବରେ ଶୁଖିଯାଇଛି ଏଠି। ତ ମୁଁ ୟାକୁ ରିମୁଭ୍ କରିବି। ତ ଆପଣ ଏମିତି ଧୀରେ ଧୀରେ କରିକି ମଳି ମଳିକି ରିମୁଭ୍ କରିବେ। ଏଇଭଳି ରିମୁଭ୍ କରିବା ଦ୍ୱାରା ଆମର ଫେସିଆଲ୍ ହେୟାର ରିମୁଭ୍ ହୁଏ। ମୁଁ ଏଥିରେ ଅଏଲ୍ ନେଇଥିଲି ଯେହେତୁ, ମୋତେ ପ୍ରୋବ୍ଲେମ୍ ହେବନି, କିଛି ପେନ୍ ବି ହେବନି ରିମୁଭ୍ କଲା ଟାଇମ୍ରେ, ଆଉ ବହୁତ ଇଜିଲି ବି ରିମୁଭ୍ ହେବ। ଦେଖନ୍ତୁ, ମୁଁ ଏଠି କେତେ ଇଜିଲି ଏଠି ରିମୁଭ୍ କରୁଛି। ତ ଏଇଭଳି ଟାଇପ୍ରେ ଆପଣ ରିମୁଭ୍ କରିବେ ୟାକୁ, ତାପରେ ୱାଶ୍ କରିବେ। ଆପଣ ଯେତେବେଳେ ୱାଶ୍ କରୁଛନ୍ତି, ସେତେବେଳେ ଆପଣ ନର୍ମାଲ୍ ୱାଟରରେ ୱାଶ୍ କରିବେ, ଆପଣ ଫେସ୍ ୱାଶ୍ ୟୁଜ୍ କରିବେନି। ଆପଣ ଏମିତି ରିମୁଭ୍ କରିବା ଦ୍ୱାରା, ଏମିତି ସ୍କ୍ରବ୍ କରିବା ଦ୍ୱାରା ଆପଣଙ୍କର ଯଦି ଫେସ୍ରେ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଅଛି ବି, ତାହେଲେ ବି ଆପଣଙ୍କୁ ରିମୁଭ୍ ହେଇଯିବ ସେ। ତ ଆପଣଙ୍କର ଡାର୍କ ସର୍କଲ୍ରେ ବି ଆପଣ ଲଗେଇଥିବେ ଯଦି, ଡାର୍କ ସର୍କଲ୍ ବି ରିମୁଭ୍ କରିବାରେ ବହୁତ ହେଲ୍ପ କରିବ ଆପଣଙ୍କୁ। ଦେଖନ୍ତୁ, ଚାଲନ୍ତୁ, ମୁଁ ଏବେ ୱାଶ୍ କରିଦେଉଛି ମୋ ଫେସ୍କୁ। ଦେଖନ୍ତୁ, ମୁଁ ଏଠି ଫେସ୍ ୱାଶ୍ କରିନେଇଛି।
ଏବେ ଦେଖନ୍ତୁ ଆପଣ ଲାଇଭ୍ ରେଜଲ୍ଟ, ମୋ ଫେସ୍କୁ ଦେଖନ୍ତୁ। ଆପଣ ଏମିତି କଣ୍ଟିନ୍ୟୁ 7 ଟୁ 8 ଡେଜ୍ କରନ୍ତୁ, 7-8 ଦିନ ଲଗାନ୍ତୁ। ଲଗେଇକି ଏମିତି ଆପଣ କରନ୍ତୁ, ଦେଖିବେ ଆପଣଙ୍କର ଯେ ଫେସିଆଲ୍ ହେୟାର ଅଛି, ତ ଆପଣଙ୍କୁ ଇଜିଲି, ଆପଣଙ୍କୁ ବିନା ପେନ୍ରେ, ଆପଣଙ୍କୁ ପେନ୍ ବି ହେବନି ଏଥିରେ। ତ ଆପଣଙ୍କୁ ଇଜିଲି ଆପଣ ଆପଣଙ୍କର ଫେସିଆଲ୍ ହେୟାରକୁ ରିମୁଭ୍ କରିପାରିବେ। ତ ୟା ପରେ ଆପଣଙ୍କୁ ଯଦି ଅଧିକ ଟିକେ ଡ୍ରାଏ ଲାଗିବ, ଡ୍ରାଏ ସ୍କିନ୍ ଟିକେ ଡ୍ରାଏ ଲାଗିବ, ଯଦି ଆପଣଙ୍କୁ ଡ୍ରାଏ ଲାଗିବ, ତାହେଲେ ଆପଣଙ୍କର ମଇଶ୍ଚରାଇଜର ବଗେରା ଲଗେଇ ନେବେ। ମୋର ଏଠି ଅଏଲି ସ୍କିନ୍, ମୁଁ ଏଠି ପଣ୍ଡ୍ସ ଲାଇଟ୍ ମଇଶ୍ଚରାଇଜର ୟୁଜ୍ କରୁଛି। ତ ଆପଣ ଆପଣଙ୍କର ମଇଶ୍ଚରାଇଜର ୟୁଜ୍ କରିନେବେ।